ଆସିକା ବିଜେପି ପକ୍ଷରୁ ନବ ମତଦାତା ସମ୍ମିଳନୀ ଆୟୋଜିତ। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ଅନ୍ତର୍ଗତ ସାବିତ୍ରୀ କଲ୍ୟାଣ ମଣ୍ଡପଠାରେ ଆସିକା ବିଜେପି ପକ୍ଷରୁ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 25 ଜାତୀୟ ମତଦାତା ଦିବସ ଅବସରରେ ଆସିକା ବିଜେପି ପକ୍ଷରୁ ଆସିକା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏହି ନବ ମତଦାତା ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀମାନଙ୍କୁ ନିଜର ମୂଲ୍ୟବାନ ମତଦାନ କରିବା ପାଇଁ ସମ୍ବିଧାନ ଅଧିକାର ପ୍ରଦାନ କରିଛି। ଏସବୁ ଦୃଷ୍ଟିରେ ରଖି ନବ ମତଦାତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେପି ପକ୍ଷରୁ ଏଭଳି ନୂତନ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଆସିକା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏହି ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ପୂର୍ବତନ ବିଧାୟକ ନାରାୟଣ ବେହେରା, ଘୁମୁସର ଜିଲ୍ଲା ବିଜେପି ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଶ୍ରୀନିବାସ ଭଞ୍ଜ, ଘୁମୁସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ପୋଲାଇ, ଆସିକା ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ଯୁବ ନେତା କାହ୍ନା ନାୟକ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ ଡାକ୍ତର ବସନ୍ତ କୁମାର ଦାସ, ସ୍ତ୍ରୀ ରୋଗ ବିଶେଷଜ୍ଞ। 16/8/2023ରେ ଅବସର, ଭଲୁଣ୍ଟାରୀ ସ୍ୱେଚ୍ଛାକୃତ ଭାବେ ଅବସର ନେଲା ପରେ ଆନୁଷ୍ଠାନିକ ଭାବରେ 19/1/2024ରେ ଆଜିର ଆମେ ସବୁ ତ ନରେନ୍ଦ୍ର ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଆଜି ଆସ୍କା ଇଏ ଜାଗାରେ ଆମର ଆମେ ଯେଉଁ ନବ ମତଦାତା ରାଷ୍ଟ୍ର ଗଠନ ପାଇଁ ଯେଉଁଟା ଆମେ ଆଜି କରିଛୁ, ସେଥିରେ ଆମର ଭୂମିକା ହେଉଛି, ଆମର ତ ଯେଉଁ ଗହଣରେ ସମସ୍ତେ ଅଛନ୍ତି, ରାଜ୍ୟର ଯେଉଁ ଷ୍ଟେଟ୍ ମାନେ ଜିଲ୍ଲାର ଏବଂ ଆମର ଯେଉଁ ଯୁବପିଢ଼ି, ସେମାନଙ୍କୁ ଆମେ ବାର୍ତ୍ତା ଦେଲୁ ଯେ ଆପଣ ନରେନ୍ଦ୍ର ମୋଦିଙ୍କର ନୀତି ନିୟମରେ ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣଙ୍କର ଭୋଟଟି ଯାହାକୁ ଦେବେ ସେଇଟା ରାଷ୍ଟ୍ର ଗଠନ ପାଇଁ ଉପଯୁକ୍ତ ହେବାକୁ ପଡ଼ିବ। ଯେହେତୁ ସେମାନେ ହେଲେ 18ରୁ 24 ବର୍ଷ ନୂତନ ନବଦାତା, ସେମାନେ ମତଦାତା ଭାବେ ସେମାନେ ଆଗକୁ ଆସିବେ। ତାଙ୍କର ମତଦାତାରେ ଆମର ପୁରା ଦେଶର ଗଠନ, ରାଷ୍ଟ୍ର ଗଠନ ପାଇଁ ସେମାନେ ସହାୟକ ହେବେ ଏବଂ ଆବାହକ ହେବେ ସେମାନେ।
ଶ୍ରୀନିବାସ ଭଞ୍ଜ, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ସାଂଗଠନିକ ଜିଲ୍ଲା।
କ'ଣ କହିବେ, ରାଷ୍ଟ୍ର ଗଠନ ପାଇଁ ନୂତନ ମତଦାତାଙ୍କର ଯେଉଁ ଆଜି ସମ୍ମିଳନୀ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଉଦ୍ଦେଶ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟ ଏଇଆ ଯେ ଯୁବବନ୍ଧୁମାନେ ହେଉଛନ୍ତି ଏଇ ଯେଉଁ ସମାଜ ଗଠନର ମୁଖ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କ ନିଷ୍ପତ୍ତି ଭାରତରେ ଆନ୍ଦୋଳନ ସୃଷ୍ଟି କରିଛି। ଭାରତକୁ ନୂଆକି ଗଢ଼ି ତୋଳିବା ପାଇଁ ସେମାନଙ୍କର କ୍ରିଏଟିଭ୍ ମାନସିକତା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁ ଛୋଟିଆ ଗପଟା ଏବେ କହିଲି, ସେଇ ହିସାବରେ ଦୁଇଟା ମଲ୍ଲିଫୁଲ, ଗୋଟିଏ ମଲ୍ଲିଫୁଲ ଯାଇକି ରାଜଦରବାରରେ ପୂଜା ପାଇଲା ଏବଂ ତାପରେ ସେ ନାଳ କଡ଼ରେ ଯାଇ ଫିଙ୍ଗା ହେଇଗଲା। ଦ୍ୱିତୀୟ ଫୁଲଟି ଯିଏକି ଭଗବାନଙ୍କ ସେବାରେ ଲାଗିଲା, ସେ ସବୁବେଳେ ସମସ୍ତଙ୍କ ପାଖରେ ନମସ୍ୟ ହୋଇକି ରହିଗଲା। ତେଣୁ ମୋର ଯୁବବନ୍ଧୁମାନଙ୍କ ପାଖରେ ଆଗ୍ରହ ଯେ ସେମାନେ ଭଗବାନଙ୍କ ପାଖରେ ପୂଜା ପାଇ ସବୁବେଳେ ସମାଜରେ ପ୍ରଶଂସିତ ହୁଅନ୍ତୁ। ବାକି ଜିନିଷ ତାଙ୍କ
ଯୁବ ଭୋଟରମାନଙ୍କର, ଯୁବମାନଙ୍କର ଭୂମିକା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ସେ ଗୋଟେ ଜିନିଷ ଆଜି କଲୁ ଆମେ ଯେ ନୂତନ ଭୋଟର ଯେମିତି ଆମ ସାଙ୍ଗରେ ଥିଲେ ରହିବେ, ଭବିଷ୍ୟତରେ ମଧ୍ୟ ରହିବେ, ସେ ନିଷ୍ପତ୍ତି କଲୁ।